ଇଏ ହେଉଛି ସେଇ ସତୀଶ ମହାରଣା, ଯିଏକି ଅନ୍ୟମାନଙ୍କର ଗାଡ଼ିକୁ ଭଡ଼ା ଲଗାଇବାକୁ ନେଇକି ଟଙ୍କା ଦେଉନଥିଲା, ଯାହାକୁ ଭରତପୁର ଥାନା ପୋଲିସ ଗିରଫ କରିଛି। ଆପଣ ଦେଖୁଥିବେ, ଇଏ ନାଲି ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସତୀଶ ମହାରଣା, ଯିଏକି କିଛି ଲୋକଙ୍କ ଠାରୁ ଗାଡ଼ି ଆଣିବା ଏବଂ ଭଡ଼ାରେ ଲଗାଇବା କହିକି ସେମାନଙ୍କୁ ଆଦୌ ଟଙ୍କା ଦେଉନଥିଲେ, ଯାହାଫଳରେ ମହାକାଳପଡ଼ାର ଯିଏ ରହିଥିଲେ ଏ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ଆଣିବା ପରେ ପୋଲିସ ୟାଙ୍କୁ ବାନ୍ଧିଥିଲା। ଏବଂ ଇଏ ଘଟଣା ଘଟିଛି ଯେତେବେଳେ ସତୀଶ ମହାରଣା, ଯିଏକି ଭରତପୁରର ବାସିନ୍ଦା, ଯିଏକି ଗାଡ଼ି ଗୁଡ଼ିକୁ ଭଡ଼ାରେ ନେଉଥିଲା, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଯେଉଁ ଯେଉଁ ଅଞ୍ଚଳର ଗାଡ଼ି ମାଲିକମାନଙ୍କ ସହିତ କଣ୍ଟାକ୍ଟ କରୁଥିଲା ଏବଂ କଣ୍ଟାକ୍ଟ କରିବା ସହିତ ଲୋକଙ୍କୁ ଗାଡ଼ି ନେଇକି ଭଡ଼ାରେ ଉପଯୋଗ କରୁଥିଲା ବା ଦଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗାଡ଼ି ମାଲିକମାନଙ୍କୁ ଟଙ୍କା ଦଉନଥିଲା। ଏ ଅଭିଯୋଗ ଆଣିଥିଲେ ଗତ 25 ତାରିଖରେ ଜଣେ ମହାକାଳପଡ଼ାର ଜଣେ ଲୋକ ଆଣିଥିଲେ ଅଭିଯୋଗ ଯେ ଏ ସତୀଶ କୁଆଡ଼େ ଟଙ୍କା ଦଉନି, ଯାହାଙ୍କ ନାଁ ଥିଲା ସ୍ୱୟଂ ସ୍ୱାଗତ ରାୟ, ଯିଏକି ମହାକାଳପଡ଼ାର। ସେ ମଧ୍ୟ ଇଟିକା ଗାଡ଼ି ଦେଇଥିଲେ, ଯେଉଁ ଇଟିକା ଗାଡ଼ି ନେଇକି କୌଣସି ପ୍ରକାର ଭଡ଼ା ଦେଉନଥିଲେ। ଆପଣ ଦେଖୁଥିବେ, ଇଏ ଯେଉଁ ନାଲି ସାର୍ଟ ପିନ୍ଧୁଛନ୍ତି, ଇଏ ହେଉଛନ୍ତି ସତୀଶ ମହାରଣା। ବୟସ କମ୍ ରହିଥିଲେ ମଧ୍ୟ ବୁଦ୍ଧିରେ ପ୍ରଖର ରହିଥିଲେ ଏବଂ ବାରମ୍ବାର ଗାଡ଼ି ଲୋକଙ୍କ ଠାରୁ ଆଣିବା ଏବଂ ଗାଡ଼ି ଆଣିବା ପରେ ଲୋକଙ୍କୁ ଭଡ଼ା ଟଙ୍କା ନ ଦେଇ ଏଠି ଚଞ୍ଚକତା କରୁଥିଲେ, ଯାହାକୁ ଗିରଫ କରିଛି। ଗିରଫ କରିବା ପରେ କୋର୍ଟ ଚାଲାଣ କରିବାକୁ ଯାଉଛି ଭରତପୁର ଥାନା ପୋଲିସ। ଯୋଉ ରହିଛି କ୍ୱିଡ୍ ମଧ୍ୟ ରହିଛି ଏବଂ ଆଉ ଗୋଟେ ନ୍ୟୁ ଭେରାଇଟିର ଗାଡ଼ି ଆଇଛି, ଯୋଉ ଅଲ୍ଟୋର ନ୍ୟୁ ମଡେଲଟା, ତାକୁ ମଧ୍ୟ ସେ କାବୁ କରିଥିଲା। କାବୁ କ'ଣ କରିଥିଲା? ଲୋକଙ୍କ ସହିତ ଆଲୋଚନା କରୁଥିଲା, ଗାଡ଼ି ମାଗୁଥିଲା, ଗାଡ଼ି ନେବା ପରେ ଆଉ ଭଡ଼ା ଦେଉନଥିଲା। ଏବଂ ଅନ୍ୟପଟେ ଦେଖିବେ, ଇଏ ହେଉଛି ମହାକାଳପଡ଼ାର ସେଇ ଗାଡ଼ି, ଯୋଉ ଇଟିକା କଥା କୁହାଯାଉଥିଲା, ହ୍ୱାଇଟ୍ କଲର ଇଟିକା କଥା କୁହାଯାଉଥିଲା। ଏ ଇଟିକାକୁ ନେଇକି ବିଭିନ୍ନ ଭଡ଼ାରେ ଲଗାଉଥିଲା ଏବଂ ବାହାଘରିଆ କାର୍ଯ୍ୟକ୍ରମ ମଧ୍ୟ ଲଗାଉଥିଲା, ଯାହାକୁ ପୋଲିସ ଧରିବାର ସଫଳ ହୋଇଛି। ଆପଣ ଦେଖୁଥିବେ, କେବଳ ଗୋଟିଏ ଗାଡ଼ି ନୁହଁ, ପାଖାପାଖି ଚାରୋଟି ଗାଡ଼ିକି ଧରିଛି। ଏବଂ ସତୀଶ ମହାରଣା, ଯିଏକି ଅଳ୍ପ ବୟସ ରହିଥିଲେ ମଧ୍ୟ ଅନେକ କିଛି ରୋଜଗାର କରିବାର ପନ୍ଥା ଆପଣେଇଥିଲା, କିନ୍ତୁ ଠକ କରୁଥିଲା। ସେ ଠକକୁ ଆଜି ବାନ୍ଧିଛି ଭରତପୁର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।